ଶ୍ରୀକ୍ଷେତ୍ର ପୁରୀ ମୋକ୍ଷର ସହର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରୀ ବଡ଼ଦାଣ୍ଡରେ ଗଡ଼ିଗଲେ ମଣିଷର ସବୁ ପାପରୁ ମୁକ୍ତି ମିଳିଯାଏ। ପୁରୀକୁ ମଠ ମନ୍ଦିରର ସହର କୁହାଯାଏ ତ କେହି କେହି ଜଗନ୍ନାଥ ଧାମ ମଧ୍ୟ କହିଥାନ୍ତି। ପୁରୀଠାରୁ ମାତ୍ର 20 କିଲୋମିଟର ଦୂରତାରେ ରହିଛି ରଘୁନାଥ ଆଶ୍ରମ ବା ଗୋପାଳକୁଞ୍ଜ ଆଶ୍ରମ। ସାକ୍ଷୀଗୋପାଳଠାରୁ ମାତ୍ର 7 କିଲୋମିଟର ଦୂରତାରେ ଏହି ମନ୍ଦିର ବା ଆଶ୍ରମ ଅବସ୍ଥିତ। ଅଞ୍ଚଳର ନାଁ ପରାହାଟ। ଦକ୍ଷିଣ ଭାରତୀୟ ରାଜାଙ୍କ ରାଜତ୍ୱ ସମୟରେ ବହୁ ପୁରାତନ ମନ୍ଦିର। ଏହି ସ୍ଥାନରେ ପାଞ୍ଚଟି ବ୍ରାହ୍ମଣ ଶାସନ ଥିଲା। ଏବେ ଏହା ବିଲୁପ୍ତ ପ୍ରାୟ, କିନ୍ତୁ ସଂକେତ ରହିଛି। ପୁଣି ଶୁଣିବାକୁ ମିଳେ, ପୁରୀ ଏମାର ମଠର ସମସାମୟିକ ଏହି ମଠ ସହିତ ସମ୍ପର୍କ ଥିଲା। କୁହାଯାଉଛି କି ଏହି ମନ୍ଦିର 1000 ବର୍ଷର ପୁରୁଣା ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ, ଲକ୍ଷ୍ମୀ ନୃସିଂହ ଓ ଶାଳଗ୍ରାମ। ଏହି ଠାକୁରଙ୍କର ଅନେକ ସମ୍ପତ୍ତି ଅଛି ଓ ଜମିବାଡ଼ି ମଧ୍ୟ ଥିବା ସତ୍ତ୍ୱେ ଏବେ ଠାକୁରଙ୍କର ଦୈନିକ ନୀତିକାନ୍ତ ହୋଇପାରୁନି। ଏଥିପାଇଁ ଅର୍ଥ ସାଜୁଛି ବାଧକ। ଠାକୁରଙ୍କର ସମ୍ପତ୍ତିକୁ ହାତ ଗଣିତର କେତୋଟି ଲୋକ ନିଜ ନାମରେ ହଡ଼ପ କରିବାକୁ ବସିଛନ୍ତି। ଏପରି ସ୍ତରେ ଠାକୁରଙ୍କର ଘରଗୁଡ଼ିକ ବାତ୍ୟାରେ ଭାଙ୍ଗି ଯାଇଛି। କୌଣସି ପ୍ରକାର ଠାକୁରଙ୍କର ଉନ୍ନତି ହୋଇପାରୁନାହିଁ କି ଗ୍ରାମବାସୀଙ୍କ ଦ୍ୱାରା ନା ସ୍ଥାନୀୟ ପ୍ରଶାସନ ଦ୍ୱାରା କୌଣସି ସରକାରୀ ସାହାଯ୍ୟ ମିଳୁନି। ଏପରି ସ୍ଥଳରେ ଏହି ମଠ ମନ୍ଦିରକୁ ସରକାରୀ ଯଦି ପୁନରୁଦ୍ଧାର ନ କରନ୍ତି, ତାହେଲେ ଏହି ମଠ ମନ୍ଦିର ଆଗାମୀ ଦିନରେ ଦେଖିବାକୁ ନ ମିଳିପାରେ ବୋଲି ମନ୍ଦିରର ଉତ୍ତରାଧିକାରୀ କହିଛନ୍ତି। ସାକ୍ଷୀଗୋପାଳରୁ ଦୁର୍ଲଭ ମହାରଣା, ବସୁଧା ମିଡିଆ।
ଘନଶ୍ୟାମ ଦାସଙ୍କର ଉତ୍ତରାଧିକାରୀ। ମୁଁ ଏଇଠି ଉତ୍ତରାଧିକାରୀ ସୂତ୍ରରେ ରହି ଆସୁଛି ପିଲାଟି ବେଳୁ। ଏଇଠି ମୋର ଲାଳନ ପାଳନ ହେଇଛି ଏବଂ ବ୍ରତୋପଚାର ସଂସ୍କାର ହେଇଛି। ପିଲାଟି ବେଳୁ ମୁଁ ରହି ଆସୁଛି ମହାରାଜାଙ୍କ ପାଖରେ। କିନ୍ତୁ ଦୁଃଖର ବିଷୟ ଏହି ଯେ ବର୍ତ୍ତମାନ ସମୟରେ ଅନ୍ୟ ସବୁ ଅନୁଷ୍ଠାନ ଗୁଡ଼ାକର, ଦେବୀ ମନ୍ଦିର ହେଉ, ଶୈବ ମନ୍ଦିର ହେଉ ଏବଂ ଅନ୍ୟାନ୍ୟ ମନ୍ଦିର ହେଉ, ଏଗୁଡ଼ାକର ଉନ୍ନତିକରଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଏହି ଯେ ଆମର ଏଇ ପ୍ରାଚୀନ ହଜାରେ ବର୍ଷ ତଳର, ପ୍ରାୟ ହଜାରେ ବର୍ଷ ହେବ ଏହି ଅନୁଷ୍ଠାନଟି ରହିଆସିଥିଲେ ମଧ୍ୟ ଏଠାରେ କାହାର ଦୃଷ୍ଟି ପଡ଼ୁନାହିଁ କି କାହାର ଆନ୍ତରିକତା ନାହିଁ। ପ୍ରଶାସନିକ ସ୍ତରରେ ହେଉ କି ସରକାରୀ ସ୍ତରରେ ହେଉ କି ଭକ୍ତମାନଙ୍କ ଦ୍ୱାରା ହେଉ, କାହାର ଏଇଠି ଇଏ ପଡ଼ୁନାହିଁ, ଦୃଷ୍ଟି ପଡ଼ୁନାହିଁ ବା ଆନ୍ତରିକତାର ଅଭାବ ରହିଛି ଏଇଠି। ବାକି ଏଠାକାର ପରିସ୍ଥିତି ତ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଆସିକି ପହଞ୍ଚିଲାଣି। ମହାରାଜ ସର୍ଭିସ୍ ଚାକିରି କରୁଥିଲେ, ସଂସ୍କୃତ ପଣ୍ଡିତ ଥିଲେ ଟୋଲରେ। ସେ ଚାକିରି କଲା ସମୟରେ ଯେମିତି ଯାହା ଚଳେଇ ଆସିଥିଲେ, ବର୍ତ୍ତମାନ ଅବସର ନେଲା ପରେ ତାଙ୍କର ପେନସନ୍ ଦ୍ୱାରା ଅନୁଷ୍ଠାନ ଚାଲି ଆସିଛି, ବର୍ତ୍ତମାନ ଚାଲୁଛି। ଯଦି ଏହାର କିଛି ଉନ୍ନତି ହେଇପାରନ୍ତା ବା ସହଯୋଗ ଯଦି ପ୍ରଶାସନିକ ସ୍ତରରେ ହେଉ କି ସରକାରୀ ସ୍ତରରେ ହେଉ କି ଭକ୍ତମାନଙ୍କ ଦ୍ୱାରା ହେଉ, କୌଣସି ଯଦି ହେଇପାରନ୍ତା, ତାହେଲେ ବହୁତ କିଛି ଅନୁଷ୍ଠାନର ହୁଅନ୍ତା, ଠାକୁରଙ୍କର ମୁଖ ଉଜ୍ଜଳ ହୁଅନ୍ତା।
ଆମର ପୁରୀ ଏମାର ମଠ ସାମୟିକ, ବହୁ ପ୍ରାଚୀନ।
ତାମାନେ ଆପଣ କହିବା କଥା ଯେ ଏମାର ମଠ ଯେଉଁ ସମୟର, ଏ ମଠ ବି ମଧ୍ୟ ସେଇ ସମୟର।
ସମୟର, କାହିଁକିନା ସେ ମଠ ସହିତ ସମ୍ପର୍କ ରହିଛି ଥିଲା।
କ'ଣ ସମ୍ପର୍କ ରହିଛି ମଠ ସହିତ?
ମଠ ସହିତ ମାନେ ସାମ୍ପ୍ରଦାୟିକ ସମ୍ପର୍କ, ସାମ୍ପ୍ରଦାୟିକ ସମ୍ପର୍କ ରହିଲା। ତାର ଅତୀତରେ ଗୋଟେ ଝଗଡ଼ା ହେଇଥିଲା ବୋଲି ଆମେ କିମ୍ବଦନ୍ତୀରୁ ଶୁଣୁଥିଲୁ ମଠ ସହିତ।
ତ ଆଜିକାଲି ଯେମିତି ସବୁ ମଠ ମନ୍ଦିର ବର୍ତ୍ତମାନ ପାଇଁକା ଉନ୍ନତ ମାନର ହେଇ ଚାଲିଛି, କିନ୍ତୁ ଏ ମଠକୁ କାହିଁକି ଏମିତି ଅବହେଳା କରାଯାଇଛି ଏବଂ ଏମିତି କାହିଁକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି?
ମଣିଷର ହୃଦୟରେ ଆଧ୍ୟାତ୍ମିକ ଚେତନାର ଅଭାବ, ଆଧ୍ୟାତ୍ମିକ ଚେତନା ନାହିଁ। ତାପରେ ବିଶେଷ କରି ଶିବ ମନ୍ଦିର, ଦେବୀ ମନ୍ଦିର ୟାର ଉନ୍ନତି ହେଉଛି, କିନ୍ତୁ ବିଷ୍ଣୁ ମନ୍ଦିର ମଠ ବାଡ଼ିର ଅବନତି ଘଟିବାକୁ ଯାଉଛି। ମୁଁ ତ ଆଜନ୍ମ ବ୍ରହ୍ମଚାରୀ। ମୁଁ ସେଇ ସଂସ୍କୃତ ଅନୁଷ୍ଠାନ ଚାକିରି କରି ସେଇ ଯେଉଁ ଦୁଇ ପଇସା ଆଣେ, ସେଇ ଦୁଇ ପଇସାରେ ମୁଁ ଅନୁଷ୍ଠାନ ଚଳେଇ ଆସିଛି। ଏବେ ବି ରିଟାୟାର୍ଡ଼ ହେଲା ପରେ ସେଇ ଯେଉଁ ରିଟାୟାର୍ଡ଼ ପଇସା ପାଉଛି, ତାକୁ ବି ଅନୁଷ୍ଠାନ ଚଳାଉଛି। ଆଉ ଏହାର ଯେଉଁ ଅଳ୍ପାଳ୍ପ ସମ୍ପତ୍ତି ଅଛି, ସେ ସମ୍ପତ୍ତିର ଆୟ ଯଥେଷ୍ଟ ନୁହଁ।
ଯଦି ଯଥେଷ୍ଟ ହୁଅନ୍ତା, ତାହେଲେ ଠାକୁରଙ୍କର ଉନ୍ନତି
ଉନ୍ନତି ହୁଅନ୍ତା।